ଦର୍ଶକ ବନ୍ଧୁ, ଅଗଷ୍ଟ 29 ତାରିଖ ଏବଂ 30 ତାରିଖ ରାତିରେ ପୁଣି ଥରେ ପୂର୍ବ ଲଦାଖ ସୀମାରେ ଭାରତୀୟ ସେନା ସହ ମୁହାଁମୁହିଁ ହୋଇଛି ଚୀନ ସେନା। ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ସ୍ଥିତାବସ୍ଥାରେ ପରିବର୍ତ୍ତନ ପାଇଁ ପିପୁଲ୍ସ ଲିବରେସନ ଆର୍ମିର ପ୍ରୟାସ କଲାବେଳେ ବାଧା ଦେଇଛି ଭାରତୀୟ ସେନା। ଫଳରେ ପୁଣି ଥରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଭାରତୀୟ ସେନା ପକ୍ଷରୁ ସୂଚନା ଦେଇ କୁହାଯାଇଛି ଯେ ପେଙ୍ଗଙ୍ଗ ହ୍ରଦ ନିକଟରେ ଚୀନ ସେନାର ଉସ୍କାଇଲା ଭଳି ପଦକ୍ଷେପକୁ ବାଧା ଦେଇଛି ଭାରତୀୟ ସେନା। ଆଲୋଚନା ମାଧ୍ୟମରେ ଭାରତୀୟ ସେନା ସୀମାରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚାହୁଁଛି, କିନ୍ତୁ ନିଜ ଅଞ୍ଚଳର ଅଖଣ୍ଡତା ରକ୍ଷା ପାଇଁ ମଧ୍ୟ ସେନା ସଂକଳ୍ପବଦ୍ଧ। ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ସ୍ଥିତାବସ୍ଥା ପରିବର୍ତ୍ତନ କରିବା ପାଇଁ ଚାହୁଁଥିବା ଚୀନ ସେନାକୁ ବାଧା ଦେଇଛି ଭାରତୀୟ ସେନା। ଦର୍ଶକ ବନ୍ଧୁ, ତେବେ କୌଣସି ହିଂସାତ୍ମକ ସଂଘର୍ଷ ହୋଇନଥିବାରୁ କାହାରି କିଛି କ୍ଷତି ହୋଇନାହିଁ। ଗତ ଜୁନ୍ 15 16 ତାରିଖ ରାତିରେ ପୂର୍ବ ଲଦାଖର ଗଲୱାନ ଘାଟିର ଫିଙ୍ଗର 14 ଅଞ୍ଚଳରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ସେନା। ରକ୍ତାକ୍ତ ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲା ବେଳେ ଚୀନର କ୍ଷୟକ୍ଷତି ନେଇ ତଥ୍ୟ ଲୁଚାଇଥିଲା ବେଜିଂ। ଏହା ପରଠାରୁ ସୀମାରେ ଉତ୍ତେଜନା କମ୍ କରିବା ପାଇଁ ଉଭୟ ପକ୍ଷ ମଧ୍ୟରେ କୂଟନୈତିକ ଆଲୋଚନା ଜାରି ରହିଛି। ଏପରିକି ଉଭୟ ଦେଶର ସର୍ବୋଚ୍ଚ କୂଟନୈତିକ ସ୍ତରରେ ଆଲୋଚନା ପରେ ଚୀନ ସେନା ପଛକୁ ହଟିବା ପାଇଁ ରାଜି ହୋଇଥିଲା। ବିବାଦୀୟ ଗଲୱାନ ଅଞ୍ଚଳରୁ ଚୀନ ସେନା ପଛକୁ ହଟିଥିଲେ ମଧ୍ୟ ପେଙ୍ଗଙ୍ଗ ହ୍ରଦ, ଗୋଗ୍ରା ପୋଷ୍ଟ ଆଉ ଡେପସାଙ୍ଗ ଅଞ୍ଚଳରୁ ହଟିନଥିଲା। ଉଭୟ ଦେଶର ସାମରିକ ଅଧିକାରୀ ଆଉ କୂଟନୈତିକ ସ୍ତରୀୟ ଆଲୋଚନାରେ ଚୀନ ସେନା ପଛକୁ ହଟିବା ନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବିବାଦୀୟ ଅଞ୍ଚଳରେ ଏହାର ପ୍ରତିଫଳନ ଦେଖିବାକୁ ମିଳିନଥିଲା ଏବଂ ଚୀନର ଗତିବିଧି ନେଇ ସନ୍ଦେହ ରହିଥିଲା। ଭାରତ ସୀମାରେ ଚାଲାକ ଚୀନର ସବୁ ଗତିବିଧି ଉପରେ ନଜର ରଖିଛନ୍ତି ଆମର ସେନା। ଏଭଳିକି ପୂର୍ବ ଲଦାଖରେ ମୁତୟନ ସେନା ବଳକୁ କମ୍ କରିନାହିଁ ଭାରତ। ଆଉ ଆଶଙ୍କା ମୁତାବକ ସ୍ଥିତାବସ୍ଥାରେ ପରିବର୍ତ୍ତନ କରିବା ପାଇଁ ଚୀନ ସେନାର ଅପଚେଷ୍ଟାକୁ ପୁଣି ଥରେ ଭଣ୍ଡୁର କରିଛି ଭାରତୀୟ ସେନା। ସୀମାରେ ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଚୀନ ସେନାକୁ ବିଶ୍ୱାସକୁ ନିଆଯାଉନାହିଁ। ସେଥିପାଇଁ ଲଦାଖରୁ ଅରୁଣାଚଳ ପ୍ରଦେଶ ଯାଏ ସମୁଦାୟ 3488 କିଲୋମିଟର ବ୍ୟାପୀ ପ୍ରକୃତ ନିୟନ୍ତ୍ରଣ ରେଖାର ତିନୋଟି ସେକ୍ଟରରେ ବିପୁଳ ପରିମାଣରେ ସେନା ଆଉ ଯୁଦ୍ଧାସ୍ତ୍ର ମୁତୟନ ରଖିଛି ଭାରତ। ଶ୍ରୀଯୁକ୍ତ ପିସି ପଟ୍ଟନାୟକ ଆମ ସହିତ ଅଛନ୍ତି, କର୍ଣ୍ଣେଲ ପିସି ପଟ୍ଟନାୟକ। ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନର ସ୍ଥିତିକୁ ଆପଣ କିଭଳି ଦେଖିବେ, ଶ୍ରୀଯୁକ୍ତ ପଟ୍ଟନାୟକ?
ହଁ, ମନୋରଞ୍ଜନ ବାବୁ, ନମସ୍କାର। ଆପଣ ଯେମିତି କହିଲେ, ଚୀନ ଏଗ୍ରିମେଣ୍ଟ କଲା ପରେ ହାଇଏଷ୍ଟ ଡିପ୍ଲୋମାଟିକ ଲେବୁଲ ଆଣ୍ଡ ତଳେ ବ୍ରିଗେଡ କମାଣ୍ଡର ଲେବୁଲର ମିଟିଂ ପରେ ସବୁଗୁଡ଼ା ଆଗରୁ ସେଇ ଅନୁସାରେ କାମ ଚାଲେ। କିନ୍ତୁ ଏଇଥର ଚୀନଟାକୁ ବିଶ୍ୱାସ କରି ହେଉନି। ସିଏ ବିଶ୍ୱାସଘାତ କରିକି ବହୁତ ଚତୁରତା ସହିତ ମୁଭ୍ କରୁଛି। ଆପଣ ଯେମିତି ବର୍ତ୍ତମାନ ପଙ୍ଗାଙ୍ଗ ଲେକ୍ ଯୋଉଟା 135 କିଲୋମିଟର, ଯୋଉଟା କି 90 କିଲୋମିଟର ଚାଇନାରେ ଅଛି, 45 କିଲୋମିଟର ଆମ ପାଖରେ ଅଛି, ସେଇଟା ବର୍ତ୍ତମାନ ଏରିଆ ଯୋଉ ପରଦିନ ରାତିରେ ଯୋଉ ସିଚୁଏସନ ସେଠି ହେଲା, ସେମାନେ ଚାହିଁଲେ ଆସିକି ଆମ ସାଉଥ ବ୍ୟାଣ୍ଡରୁ କରିବାକୁ ଅକୁପାଇ, କିନ୍ତୁ ଭାରତୀୟ ସେନା ସଜାଗ ଥିଲା। ସାଉଥ ବ୍ୟାଙ୍କରେ ଯୋଉ ବଡ ହାଇଟଟା ଅଛି ପାହାଡ ଉପରେ, ଯୋଉ ଯେ ଉପରେ ରହିଲା ସେ ଡମିନେଟ କରିବ। ସେଇଟା ଇଣ୍ଡିଆ ଅକୁପାଇ କରିବାରୁ ଚାଇନା ଆସିପାରିନି। କିନ୍ତୁ ଚାଇନା ବଙ୍କର ତିଆରି କରି ଚାଲିଛି। ଫିଙ୍ଗର 5ରୁ ଫିଙ୍ଗର 14 ପର୍ଯ୍ୟନ୍ତ ଏବେ ବି ସିଏ ପୁରା ଖାଲି କରିନି। ତେଣୁକରି ଆଣ୍ଡ ଇଣ୍ଡିଆ ପେଟ୍ରୋଲକୁ ବି ଯିବାକୁ ଦଉନି 5ରୁ ଆଗକୁ। ତେଣୁକରି ସିଚୁଏସନ ଯଦିଓ ଫିଜିକାଲ କଣ୍ଟାକ୍ଟ ହେଇନି, କେତେବେଳେ ଯେ ହେଇଯିବ ଜଣା ନାହିଁ।
ଯେକୌଣସି ମୁହୂର୍ତ୍ତରେ ସଂଘର୍ଷ ହେଇପାରେ, ଶ୍ରୀଯୁକ୍ତ ପଟ୍ଟନାୟକ।
ଶୁଣନ୍ତୁ, ତାର ପ୍ରିପାରେସନ ପୁରା ଚାଲିଛି। ଇଆଡେ ଇନଫ୍ରାଷ୍ଟ୍ରକ୍ଚର ତିଆରି ଚାଲିଛି। ଏୟାରଫୋର୍ସର ଯେ ହୋଟାନ ଏୟାରପୋର୍ଟ ଯୋଉଟା ତା ପାଖରେ ଏୟାରବେସ୍, ସେଠି J-20ର ଗୁଡାଏ ପ୍ରାୟ 15ଟା J-20 ଏଠି ସେ ଅଲରେଡି ଲ୍ୟାଣ୍ଡ କରିସାରିଛି ଆଣ୍ଡ ସେମାନେ ବାରମ୍ବାର ଫ୍ଲାଇ କରୁଛନ୍ତି। ତାର ଜବାବ ମୁତାବିକ ଇଣ୍ଡିଆର ବି ଯେତେ ମଡର୍ଣ୍ଣ ଏୟାରକ୍ରାଫ୍ଟ, ସେମାନେ ବି ଆମ ବର୍ଡର ଯାଇକି ବର୍ତ୍ତମାନ ରେଡି ଅଛନ୍ତି। କ୍ରୁଜ୍ ମାନେ ରେଡି ଅଛନ୍ତି। ଆମ ସ୍ପେଶାଲ ଫୋର୍ସେସ୍ ଯିଏ, ସେମାନେ ଯାଇକି ଅଲରେଡି ଅକୁପାଇ କରିଛନ୍ତି ବର୍ତ୍ତମାନ ଏଇଟା। ତେଣୁକରି ଫ୍ଲାସ୍ ପଏଣ୍ଟ ଏଇ ଚାଇନା ଯେ କାହିଁକି ଚାହୁଁଛି, ଦି ଜଣ 1 ବିଲିୟନ ପ୍ଲସ୍ ପପୁଲେସନ, ପୁରା ଦେଖିବୁ ଯଦି ଅଧା ପପୁଲେସନ ୱାର୍ଲଡର ବୋଲି କହିଲେ ଚଳିବ। ତାଙ୍କ ଭିତରେ ଚାଇନା ଯେ କାହିଁକି ଏମିତି କରୁଛି ଏଟା ଜାଣି ହଉନି, ତା ଉଦ୍ଦେଶ୍ୟ କଣ। କିନ୍ତୁ ବର୍ତ୍ତମାନ ଇଣ୍ଡିଆକୁ ସହଜରେ ସେ ପରାସ୍ତ କରିପାରିବନି। ଇଣ୍ଡିଆ ସଜାଗ ରହିବ। ଏଇଟା ବହୁତ ଅନଫର୍ଚୁନେଟ ଯଦି ଲଢେଇ ହବ, କିନ୍ତୁ ମତେ ଲାଗୁନି ପୁରା ଲଢେଇ ହବ, କିନ୍ତୁ କିଛି ନା କିଛି ଫେର ସ୍କର୍ମିସେସ୍ କରିବେ ଚାଇନାର।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ବାରମ୍ବାର ଏଇଭଳି ସଂଘର୍ଷ ଦେଖାଯାଉଛି ଏବଂ ଚାଇନା ଭଳି ଗୋଟିଏ ଦେଶ, ଯେଉଁ ଦେଶର ଆଚରଣ କ'ଣ ତାକୁ ଜାଣିବା କଷ୍ଟକର, ଆପଣ ଭାବୁନାହାନ୍ତି କି ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଇଯାଇପାରେ?
ଚାଇନାକୁ ଆରଥର ମୁଁ ଯେମିତି ଆପଣଙ୍କୁ କହିଥିଲି, ତାଙ୍କର ଓରିଜିନାଲ ଚାଇନା ଯେତେ ତାର ଡବଲ ହେଇଛି, ଅନ୍ୟ ଦେଶରୁ ଜାଗା ମାଡିଛନ୍ତି। ଇଣ୍ଡିଆ ଏଗେନଷ୍ଟ ବି ସେ ଆଉ ଥରେ ଟ୍ରାଇ କରୁଛି। ତ ଚାଇନାକୁ ବର୍ତ୍ତମାନ ଏଇଥର ଏଇ ଯୋଉ ବର୍ତ୍ତମାନ ଲିଡରସିପ ଅଛି, ଏଇ ଲିଡରସିପ ଅଣ୍ଡରରେ କିଛି ବିଶ୍ୱାସ କରିହବନି ଆଜ୍ଞା। କଣ ଯେ କରିବେ, ଆମକୁ କେବଳ ସଜାଗ ରହିବାକୁ ପଡିବ।
ତ ଆଜିର ଖବର ହେଉଛି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଆମର ଅର୍ଥନୀତି ବା ଜିଡିପି ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି, ଭାରତ ଯେଉଁଭଳି ଭାବରେ ଦୁର୍ବଳ ହୋଇଛି କରୋନା ଯୋଗୁଁ, ଚୀନ ସେଇଭଳି ଭାବରେ ଦୁର୍ବଳ ହେଇନାହିଁ। ଚୀନର ଅର୍ଥନୀତି ଏବେ ବି ମଜବୁତ ରହିଛି କରୋନା ସତ୍ତ୍ୱେ। ତ ପ୍ରଶ୍ନ ହେଉଛି, ଆମର ଅର୍ଥନୀତି ଯେତେବେଳେ ଦୁର୍ବଳ, ଚାଇନା ଯଦି ଆକ୍ରମଣ କରେ, ଏ ଆକ୍ରମଣର ସମ୍ମୁଖୀନ ହେବା ପାଇଁ ଆମେ ପ୍ରସ୍ତୁତ ହେଇପାରିବୁ କି ବର୍ତ୍ତମାନ ସମୟରେ?
ଅଲ୍ଟରନେଟିଭ କଣ? ଆମେ ଯୁଦ୍ଧ ଚାହୁଁନେ, କିନ୍ତୁ ତା ବୋଲି ଆତ୍ମସମ୍ମାନଟା ହଉଛି ଆଜ୍ଞା ବଡ ଜିନିଷ। କଣ ଭାରତ ଆତ୍ମସମ୍ମାନଟା ପକେଇ ଦେଇକି ଚାଇନା ଯାହା ତ ମାନିଯିବ? ସିଏ ତ ନୁହଁ। ସେଥିପାଇଁ ଡିପ୍ଲୋମାଟିକ ସ୍ତରରେ ଚାଲିଛି। ଅନ୍ୟ କଣ୍ଟ୍ରି ମାନେ ବି ତା ଉପରେ ପ୍ରେସର ପକେଇବେ ଯେମିତି ଚାଇନା ମାନେ ଉପରେ। ଆମ ଯୁଦ୍ଧ ଦରକାର ନାହିଁ, କିନ୍ତୁ ଆମେ ଗୋଟେ ଇଞ୍ଚ ମାଟି ବି ଛାଡିବାକୁ ପ୍ରସ୍ତୁତ ନୁହେଁ। ଆଣ୍ଡ ସରକାର ଇଣ୍ଡିଆନ ଆର୍ମି ଉପରେ ପୁରା ଭରସା ରଖିଛନ୍ତି। ଇଣ୍ଡିଆନ ଆର୍ମି ବି ଆମ କଣ୍ଟ୍ରିର ଯୋଉ ସୋଭରେନିଟି ପୁରା ବଞ୍ଚେଇ ରଖିଛି ସେ ଏରିଆରେ।
ତ ଏ ଅଞ୍ଚଳ ସମ୍ପର୍କରେ କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କର କିଛି ପ୍ରତ୍ୟକ୍ଷ ଅନୁଭୂତି ଅଛି କି?
ଆମେ ଚାହୁଁନୁ ଯୁଦ୍ଧ।
ଆପଣ ଏ ଅଞ୍ଚଳ କେବେ ଯାଇଛନ୍ତି କି, ଲଦାଖ ଅଞ୍ଚଳ ଯୋଉଠି ଚାଇନା ଆକ୍ରମଣର ଆଶଙ୍କା ରହିଛି?
ମୁଁ ଏକ୍ଜାକ୍ଟଲି ସେଠିକି ଯାଇନି, ତା ପାଖାପାଖି ଏରିଆକୁ ଯାଇଛି। ମୁଁ ଏକ୍ଜାକ୍ଟଲି ସେ ଏରିଆକୁ ଯାଇଛି।
ଏ ଜାଗାର, ଏ ସ୍ଥାନର ଟିକେ ଭୌଗୋଳିକ ସ୍ଥିତି ସମ୍ପର୍କରେ ସୂଚନା ଦେବେ କି?
ହଁ, ଏଇ ପାଙ୍ଗଙ୍ଗ ଲେକ୍ ଯିଏ, ଇଏ ପ୍ରାୟ 4350 ଫୁଟ ଉପରେ, ମାନେ ତକରିବନ ଆପଣଙ୍କର 14,000 ଫୁଟ ଉପରେ। ଅକ୍ସିଜେନ କମ ଆଣ୍ଡ ଗଛପତ୍ର ଏଠି ନାହିଁ, ବହୁତ ଦୂର ଦୂର ଦେଖାଯିବ। ମଣିଷ ଅକ୍ସିଜେନ କମ ଥିବାରୁ ଟିକେ ଜଲ୍ଦି ହାଲିଆ ହେଇଯାଏ। ସେଠି ଟ୍ରୁପ୍ ମେଣ୍ଟେନାନ୍ସ ସେଟା ସହଜ ନୁହଁ। କିନ୍ତୁ ପାହାଡ ଗୁଡା ସେଠି ଗୋଟେ ଚାଇନା ସାଇଡରେ ପାର୍ଟିକୁଲାରଲି ସେଇଠି ଟିକେ ଟିବେଟାନ ପ୍ଲାଟ୍ୟୁ ଟାଇପର ଟିକେ ପ୍ଲାଟ୍ୟୁ ଅଛି। ଆଉ ଏଇ ଲେକ୍ଟା ଦେଖୁନାହାନ୍ତି, କେଡେ ବଡ ଲେକ୍, 135 କିଲୋମିଟର, ପୁରା କ୍ଲିନ୍ ୱାଟର।
135 କିଲୋମିଟରର ହ୍ରଦ।
ହଁ, କ୍ଲିନ୍ ୱାଟର। ଆପଣ ଓଡ଼ିଶା ହିନ୍ଦୀ ସିନେମା ବି ଦେଖିଛନ୍ତି ଆମୀର ଖାନର ପିକ୍ଚରରେ। ତେଣୁକରି ଏଇଟା ଆଗରୁ ଆମର ଥିଲା, ଏତେ କଷ୍ଟ ଏରିଆରେ ଟ୍ରୁପ୍ ମେଣ୍ଟେନାନ୍ସ ବହୁତ କଷ୍ଟ। ମାନେ ଜିନିଷ ସେଠି ଯିବାକୁ ସବୁ ଲଜିଷ୍ଟିକ ଗୁଡା କଷ୍ଟ। ତେଣୁକରି ନା ସିଏ ଅକୁପାଇ କରୁଥିଲେ, ଆମେ ଅକୁପାଇ କରୁଥିଲେ। ଆମର ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେଇଟା ତମେ ହେଲା ଚାଇନା, ଏପଟକୁ ଆସିବନି, ଆମେ ହେଲା ଇଣ୍ଡିଆ, ଆମେ ଏପଟକୁ ଯିବନି, ସେଭଳିଆ ଚାଲିଥିଲା, କିଛି ଅସୁବିଧା ନଥିଲା।
କିନ୍ତୁ କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କ ତ ଏ ଅଞ୍ଚଳ ସମ୍ପର୍କରେ ଅଭିଜ୍ଞତା ରହିଛି। ଯେଉଁ ଜାଗାରେ ମଣିଷ ଯିବା କଷ୍ଟକର, ଯେଉଁଠି ଅମ୍ଳଜାନ କମ୍, ଯେଉଁଠି ମଣିଷ ଶ୍ୱାସରୁଦ୍ଧ ହେଇଯିବ, ଯେଉଁ ଜାଗାରେ ଦୁବ କଳୁନି, ଯେଉଁ ଅଞ୍ଚଳରେ ଲୋକ ରହୁନାହାନ୍ତି, ସେଇଭଳି ପାହାଡ଼ ବରଫାବୃତ ଅଞ୍ଚଳରେ ନିଜ ଅକ୍ତିଆରକୁ କାହିଁକି ନେବା ପାଇଁ ଚାଇନା ଚାହୁଁଛି?
ଚାଇନା ଚାହୁଁଛି ଏଇଥିପାଇଁ, ସେ ପାକିସ୍ତାନ ଗୁଡେ ଅଲରେଡି କରିସାରିଲାଣି ଇନଭେଷ୍ଟମେଣ୍ଟ। ଯୋଉ ଚାଇନା ପାକିସ୍ତାନ ଇକୋନୋମିକ କରିଡର ଯୋଉଟା, ସେଟା ଏଇ ରାସ୍ତା ହେଇକି ଯାଉଛି। ଏଇ ଏରିଆଟା ଯେତେବେଳେ ଭାରତ କଣ୍ଟ୍ରୋଲ ଅଛି, ତାହେଲେ ତାକୁ କେତେବେଳେ ବି ଇଣ୍ଡିଆ ଡିଷ୍ଟର୍ବ କରିପାରିବ। ତାର ମେନ୍ ଏମ୍ ହେଲା ସେଇଆ। ସେଇ ଏରିଆଟାକୁ କଣ୍ଟ୍ରୋଲ ସେ କହୁଛି ଅକ୍ସାଇ ଚୀନର ପାର୍ଟ, ଅକ୍ସାଇ ଚୀନ ପାକିସ୍ତାନ ଇଣ୍ଡିଆର ପାର୍ଟଟାକୁ ଦେଇଦେଇଛି ଚାଇନାକୁ, ତେଣୁ ସେମାନଙ୍କର।
ତ ବର୍ତ୍ତମାନ ସମୟରେ ଭାରତୀୟ ସେନା ଆପଣ ଭାବୁଛନ୍ତି କି ବିଳମ୍ବରେ ସଜାଗ ହେଲା ଯେ ପ୍ରକୃତରେ ଚାଇନାର ଉଦ୍ଦେଶ୍ୟ ବୁଝିବା ପାଇଁ ଆମକୁ ଡେରି ଲାଗିଲା?
ନାଇଁ, ସେମିତି ସେଟା ସେ ପଲିଟିକାଲ ଡିପ୍ଲୋମାଟିକ ଇସ୍ୟୁ, ସେଟା ଆର୍ମିର ଇସ୍ୟୁ ନୁହେଁ ଆଜ୍ଞା। ଆର୍ମିର ସ୍କୋପ ଏଟା ଆର୍ମି ଆନାଲିସିସ୍ କରିବ। ଆର୍ମି କେବଳ ଯାହା ଅର୍ଡର ମିଳିବ ସେଇଆ କରିବ।
ତ ଆମ ପାଖକୁ ଯାହା ଖବର ଆସୁଛି କର୍ଣ୍ଣେଲ ପଟ୍ଟନାୟକ, ଯେ J-20 China ସୀମାରେ ଉଡୁଛି। ତ J-20 ହେଉଛି ଗୋଟିଏ ଅତ୍ୟାଧୁନିକ ଯୁଦ୍ଧ ବିମାନ। ତାର ମୁକାବିଲା କରିବା ପାଇଁ ରାଫେଲ ନୂଆ କରି ଯିଏ ଭାରତୀୟ ସେନାରେ ଯୋଗ ଦେଇଛି, ରାଫେଲ ପାଖରେ ଏହା ସମ୍ଭବ କି? ଯଦି J-20 China ପ୍ରୟୋଗ କରେ, ରାଫେଲ ତାର ମୁକାବିଲା କରିପାରିବ କି ବର୍ତ୍ତମାନ ସମୟରେ?
ଶୁଣନ୍ତୁ, J-20 ବି Fifth generation, Rafale fifth generation. କିନ୍ତୁ ଯେ ରାଫେଲ ଅଲରେଡି ୱାରରେ ପରୀକ୍ଷା ହେଇସାରିଛି, ଲଢେଇ କରିକି ଜିତିଛି, ସେ ଚାଇନା କେବଳ କ୍ଲେମ୍ କରୁଛି, ସେ ଟେଷ୍ଟ ହେଇନି ଏପର୍ଯ୍ୟନ୍ତ, J-20 କେତେଟା ଏଫିସିଏନ୍ସି ଟେଷ୍ଟ ହେଇନି। କିନ୍ତୁ ଚାଇନାର ଗୋଟେ ଆଡଭାଣ୍ଟେଜ, ସେମାନେ ନିଜେ ବନାଉଛନ୍ତି ଏୟାରକ୍ରାଫ୍ଟ। ଆମ ଭାରତ ଯୋଉଟା ଆତ୍ମନିର୍ଭର ଭାରତ ପ୍ରଧାନମନ୍ତ୍ରୀ, ଏପର୍ଯ୍ୟନ୍ତ ହେଇନି ଆତ୍ମନିର୍ଭର ଭାରତ, ଆମେ ବାହାରୁ କିଣୁଛେ।
କିନ୍ତୁ ଶକ୍ତି କାହାର ଅଧିକ ହବ, କର୍ଣ୍ଣେଲ ପଟ୍ଟନାୟକ?
ଆଜ୍ଞା?
ଶକ୍ତି କାହାର ଅଧିକା ହବ ଯଦି ଏଇଭଳି ଯୁଦ୍ଧ ବିମାନକୁ ପ୍ରୟୋଗ କରେ ଚାଇନା?
ଦେଖନ୍ତୁ, ଶକ୍ତି ମାନେ ଯଦି ଦେଖିବେ କାଗଜରେ ସେମାନଙ୍କର ନମ୍ବର ବେଶୀ ଥାଇପାରେ, କିନ୍ତୁ ଆମ ପାଇଲଟ ମାନେ ସେମାନଙ୍କ ପାଇଲଟ ଯଥେଷ୍ଟ କୁଶଳୀ। ଆଉ ସିମିଲାରଲି ଆମ ଆର୍ମି ଲୋକମାନେ ତାଙ୍କଠୁ ଯଥେଷ୍ଟ କୁଶଳୀ। ଆପଣ ଦେଖିଲେ 20ଟା ଜାଗାରେ ସେ 50ଟା ମାରିକି ଆସିଲେ ଆମ ଆର୍ମି ଲୋକ ମିନିମମ୍। ତେଣୁକରି ଏଇ ସବୁଗୁଡା ଫ୍ୟାକ୍ଟର ନେଲେ କହିହବନି ବରାବର, ଯିଏ ଆଗ ଆଟାକ୍ କରିବ ସିଏ ହାରିବ ମୁଁ ଲାଗୁଛି।
ଓକେ, ବରାବର ରହିଛି ଏବଂ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ପରିସ୍ଥିତି ଉପରେ ସାରା ବିଶ୍ୱ ନଜର ରଖିଛି ଯେ ଭାରତ ଆଉ ଚାଇନା ରେ ଯେଉଁ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି ସୀମାରେ, କେଉଁ ରୂପ ନେଉଛି ଏବଂ ପରବର୍ତ୍ତୀ ଘଟଣା କ'ଣ ଘଟିବା ପାଇଁ ଯାଉଛି ସୀମାରେ, ଏହା ଉପରେ ନଜର ରଖାଯାଇଛି। ବହୁତ ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ।